ବିଧାୟକଙ୍କ ଦେହାନ୍ତ ପରେ ରାଜ୍ୟରେ ଦୁଇଟି ଉପନିର୍ବାଚନ ହେବାକୁ ଯାଉଛି। ଦୁଇ ବିଧାୟକଙ୍କ ଦେହାନ୍ତ ନେଇ ନିର୍ବାଚନ କମିଶନଙ୍କୁ ବିଧାନସଭା ପକ୍ଷରୁ ଅବଗତ କରିଦିଆଯାଇଛି। ପୂର୍ବରୁ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ତିର୍ତ୍ତୋଲ ବିଧାୟକଙ୍କ ଦେହାନ୍ତ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ନିର୍ବାଚନ କମିଶନ ନିଷ୍ପତ୍ତି ନେବେ କେବେ ହେବ ଉପନିର୍ବାଚନ। ଏପଟେ ରାଜନୈତିକ ଦଳଗୁଡ଼ିକ କସରତ ଆରମ୍ଭ କରିଦେଲେଣି। କୁହାଯାଉଛି, ବିଜେପୁର ଫର୍ମୁଲା ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆପଣେଇପାରେ ବିଜେଡି। ବିଜେପୁରରୁ ନିର୍ବାଚିତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀଙ୍କୁ ବିଜେଡି ଆଣି ଟିକେଟ୍ ଦେଇଥିଲା। ସେହି ଫର୍ମୁଲା ବାଲେଶ୍ୱର ସଦର ପାଇଁ ଆପଣେଇବ ବୋଲି ଚର୍ଚ୍ଚା ହେଉଛି। ବିଜେଡି କିନ୍ତୁ ଏ ବାବଦରେ ନୀରବ ରହିଛି।
ବିଜେଡି ଦଳ ହିସାବରେ ସବୁବେଳେ ପ୍ରସ୍ତୁତ ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ବାଇ ଇଲେକ୍ସନରେ ବର୍ତ୍ତମାନ ସେଠି ବିଧିବଦ୍ଧ କମିଟି ଫମିଟି ଏସବୁ କଥା ଯାହା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
2019 ନିର୍ବାଚନରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ 13,406 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ବିଷ୍ଣୁଚରଣ ଦାସ 40,386 ଅଧିକ ଭୋଟରେ ବିଜୟୀ ହୋଇଥିଲେ। କଂଗ୍ରେସ ଦୁଇଟି ଯାକ ଉପନିର୍ବାଚନ ପାଇଁ ଦୁଇ ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି। ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଦୁଇଟି କମିଟି ଗଠନ କରାଯାଇଛି। ସେହିପରି ବିଜେପି ଦୁଇଟି ଯାକ ଆସନକୁ ହାତେଇବା ପାଇଁ ଭିତିରିଆ ପ୍ରସ୍ତୁତି ଆରମ୍ଭ କରିଛି।
ପ୍ରାର୍ଥୀ ଚୟନ ଏପର୍ଯ୍ୟନ୍ତ ଇଣ୍ଟରନାଲି ସ୍ଥିର ଚାଲିଛି। କାହାକୁ ପ୍ରାର୍ଥୀ କରାଯିବ, କିଏ ଯୋଗ୍ୟ ହେବ। ଗୋଟିଏ ସିଟ୍ ଆମ ହାତରେ ଥିଲା, ଗୋଟିଏ ସିଟ୍ ଆମେ ଅଳ୍ପ ଭୋଟରେ ଗତ ସାଧାରଣ ନିର୍ବାଚନରେ ହରେଇଥିଲୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଯେ ବାଲେଶ୍ୱରକୁ ପୁନର୍ବାର ଜିତିବୁ ଏବଂ ତିର୍ତ୍ତୋଲକୁ ଏଥରକ ଆମ ହାତକୁ ହାତେଇବୁ।
ବାଲେଶ୍ୱର ସଦରରେ ଏବଂ ତିର୍ତ୍ତୋଲରେ ବାଇ ଇଲେକ୍ସନ୍ ଆସନ୍ନ। ଆମର ସେ ଅଞ୍ଚଳର ଯିଏ ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଦୁଇଟି କମିଟି କରିଛୁ। ଶ୍ରୀ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ସେମାନଙ୍କର ଦାୟିତ୍ୱ ହେଲା ସମସ୍ତ ପ୍ରକାର ଇଲେକ୍ସନ୍ ପରିଚାଳନା କରିବା ପାଇଁ, ନିର୍ବାଚନ କିଏ ଲଢ଼ିବ ସେ ବିଷୟରେ ନିଷ୍ପତ୍ତି କରିବା ପାଇଁ।
ବିଗତ କିଛି ବର୍ଷ ହେଲା ବିଜେଡି ସମସ୍ତ ଉପନିର୍ବାଚନରେ ବିଜୟୀ ଲାଭ କରିଆସୁଛି। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନକୁ ନେଇ ବିଜେଡି ଓ ବିଜେପିର ଆଗାମୀ ରଣନୀତି ଉପରେ ସବୁକିଛି ନିର୍ଭର କରୁଛି, କିଏ ଆଗରେ ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।